ରଜ ଷ୍ଟାର୍ଟ ହେଲା ନା? ହଁ, ଷ୍ଟାର୍ଟ ହେଲା।
ବ ବ ବ ବ, କୁକୁର ଦେଇଦି ବାବା। ଆଖି ବୁଜିଦେ।
ଆଖି ବୁଜିଦେବି, ଆଖି ବୁଜିକି ରଖିଦେବି, ବୁଜିକି ରଖିଦେବି।
ଝିଅ ଭଳିଆ ସଜେଇ ଦଉଛୁ ନା? ଏଇଟା ତ ସୋରିଷ ତେଲ ଲଗେଇ ଲଗେଇ କାଳିଆ ହେଇ ପଡ଼ିଯାଇଛି।
କଣ ଗୋରା ହେଇଯିବନି? ରହ, ସେମିତି ଟିକେ ପକେଇବୁନୁ କି?
ସେଇ ସେଣ୍ଟ ଆଣି ଟିକେ ଘଷିଦେ।
ଆଉ କାଟିବା।
କହ ଯାଇକି।
ଆଉ ଷ୍ଟାର୍ଟ ହେଇଗଲା।
ଖାଲି ଘଷିଦେ ଟିକେ ଟିକେ। ଥାଉ ସେତିକି। ହଁ, ସେତିକି ଥାଉ। ବାସିଲା ନା? ଏଇ ଶୁଣୁ ଟିକେ।
ଅନାମ ଦେ, ସୂର୍ଯ୍ୟକୁ ଠାକୁରଙ୍କୁ ନମ କରିବୁ, ତାପରେ ସମସ୍ତଙ୍କୁ ନମ କରିବୁ, ଯା।
ଏ କଣ ନାଜ ମାରୁଛୁ?
ନମ କର, ନମ କରୁନୁ, ବେଶୀ ଫୁଲୁଛି। ଠାକୁରଙ୍କୁ ନମ କରିକି I. ହଉ ନା, ଗୋଡ଼ ବାଜୁଛି।
ନେଇ ସାରିଲାଣି କଳାରେ।
ସାଙ୍ଗେ
ସାଙ୍ଗେ ସାଙ୍ଗେ ନେସି ଦେଲା। ଦେଖ, ହାତରେ ନେସି ଦେଇଛି।
ଯା, ମା ହେରିକାଙ୍କୁ ନମ କରିବୁ, ଜେଜେଙ୍କୁ ନମ।
ସୂର୍ଯ୍ୟକୁ ଜୁହାର ହେଇକି।
ସୂର୍ଯ୍ୟକୁ ନମ କରିକି ଯା। ସୂର୍ଯ୍ୟକୁ ଯା, ମା ହେରିକାଙ୍କୁ।
ସିଏ ଆଉ ମାନେ ମଣିଷ ବେଶୀ ପରାଧୀନ ହେଇଯାଉଛି।
ମା ନମ କରୁନୁ।
ତେଣୁ ଆଉ କିଛି ହେଇପାରୁନି। ମଝିରେ ଏଇ ତ ଧାନ ଫାନ ଆଣିବା ପାଇଁ ଯାଇକି କିଣିକି ଆଣିଲେ ମତେ ପଚାରୁଥିଲେ।
ଦିଦି, ମା, ବୋଉ, ଚଗଲ ଦିଦି, ସମସ୍ତଙ୍କୁ ନମ କରିବୁ ହେଲା।
ଲିନୁ ଦିଦି।
ଚାଲ ସମସ୍ତେ ମାକୁ ଡାକ, ସମସ୍ତେ ଫଟୋ ଉଠେଇବା। ମାମା ହେଇଲ ଚଗଲି, ଡୁଡୁ ଆଇଲାଣି, ଫଟୋ ଉଠେଇ ଦେବୁ।
ନମ କର ଲିନୁ ଦିଦି କି କାଳିଆ ଦାଦା।
ଡୁଡୁ, ତୁ ତ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁନୁ?
ମତେ ଆଣ୍ଠୁ ଲଗେଇବି।
ତତେ ଆଣ୍ଠୁ ଲଗେଇକି।
ସେ କାଖଉଛି ଆଉ।
ଚଗଲ ଦେଇ, ଚଗଲ ଦେଇ। ଏ କାଲି ପିନ୍ଧିବ ଏଟା।
ସେ କାଖଉଛି ଆଉ ତା ବଡ଼ ନିଜର।
ଲୁଣ କୋଉଠି ଏଠି ପକେଇଦେଲୁ?
ଭୁଆ ଅଗାଧୁଆ ରଜ କରିସାରିଲାଣି ବୋଧେ।
ଚଗଲି ଝଗଡ଼ା ଲାଗିଛି ସକାଳୁ।
ଆଉ ପିଠା ଖାଇବୁ ପେଟେ ଖରା ଯାଇକି ଆଉ ଦେମି କାଳିଆ ତୁ।
ଖାଲି ନାକ, କାନ, ମୁଣ୍ଡ ଖାଲି ଇଏ।
ଏଇ ଅଭ୍ୟାସ ରହିବ ଦାଦା କାଲି ତାକୁ ଦିଥର
ଡୁଡୁ, ଚାଲ ଯିବା।
ଚାଲ।
ଅଜା ଘରୁ ବୁଲିକି ଆସିବା। ଅଜା ଘରୁ।
ଚାଲ।
ଆଉ ରଜ ଅଛି କି?
ସାଇକେଲ ନେଇକି ଟିକେ କାଳିଆ ଦା ସାଙ୍ଗରେ ବୁଲି ଆସିବୁ, ହେଇଗଲା ରଜ। ଆଉ ଏଇ ଦୋକାନ ଆଡ଼େ ଟିକେ ବୁଲି ଆସିବୁ ଆଉ।
ଶିବ ଦେବତା।
ହଁ।
ଶିବ
ସଇଲା ଫଟୋ ଉଠା।
ଆଉ ଯାହା ହାତେ ଦେଲେ ଠକିବ, ଜମା ମସଲା ଦବ ନାହିଁ।
ହୁଁ, ରଖିଦେ।
ସେଇ ନେଇ ତୋ ହାତେ ଦେ। ଚଗଲି କୁହାଯାଇଛି।
ଫାପୁଲି ରାଗିଛି।
ଲୁଗା ଆଣିଲା ବୋଲି ଫଟୋ ଉଠେଇଲା।
ଆଉ କଣ ପୋକ ପାଣି ଦେଇଦେଲେ ଧାନ ପିଇବା ପାଇଁ, ସେ ଆଉ ରାଗିଛି।
ଆମ ପୁଅ କାଇଁ ଯାଇ ଚଗଲି ସାଙ୍ଗରେ କାଳିଆ ସାଙ୍ଗରେ।
ହଁ, ନଈ କୂଳରେ ବିରିୟାନୀ ପାର୍ଟି, କେମିତି ବସିକି ସବୁ ଖିଆ ହଉଛି।
ଲମ୍ବା ଟିକେ ନା ଫଟୋ ଉଠାବେ।
ବିରିୟାନୀ। ଅନ୍ତିଆ କିଛି କହ, ତୋର ଚିକେନ ଗୋଟେ ପିସ୍ ତଳେ।
ତିନି ପିସ୍ ଦଉଛି ନା?
ବଡ଼ ବଡ଼ ପିସ୍ ଦଉଛୁ ତ। ଭଲ ଭଲ। ଖାଇବୁନି ତୁ?
ଖା ତୁ, ଗଳି ପଇଲା ଗୋଟେ ପିସ୍ ଖାଇଦେ। ବଳ ହବ, ଫେର ଭାଉଜକୁ ନେଇକି ଯିବୁ ନା ଛାଡ଼ିବା ପାଇଁ, ନହେଲେ ଆଉ ଘରେ ଦେବେନି କିଛି ଖାଇବା ପାଇଁ।
ଯିବୁ ନା କଣ? କାଲି କ'ଣ ପ୍ରୋଗ୍ରାମ କ'ଣ? ଆରେ, ସନ୍ଧ୍ୟାବେଳେ ଆସିବୁ?
ଖାଇକି ନଈରେ ଧୋଇକି ବର୍ତ୍ତମାନ ଚାଲିଲୁ ଆଉ। ସାର୍ଟ ଫାର୍ଟ ଖୋଲି ମୁଣ୍ଡରେ ଗଞ୍ଜି ପକେଇ ଚାଲିଲୁ ଆଉ। ହେଣେ ବାଟ ନୁହଁ, ଏଇଟା ବାଟ। ଆମେ ଆସିଥିଲୁ ଆଉ ବାଟରେ। ଦେଖ, ପାଣି ପାଖରୁ ଏଇଠିକି ଆଇଲେ ଗରମ ଲାଗିଲା। ଗରମ ହେଉଛି ପୁରା, ଗଞ୍ଜି ଫଞ୍ଜି ଖୋଲିକି ବସିକି ଖିଆ ହେଲା ବିରିୟାନୀ ନଈ କୂଳରେ। ଆଉ ଜଣେ ସାଙ୍ଗ ପଳେଇଲା ତା ଶ୍ୱଶୁର ଘରକୁ ମଟନ୍ ଖାଇବା ପାଇଁ। ହଁ।
କେକ୍ କେମିତି କାଟୁ?
କେକ୍ କାଟ।
ଏ ଟିକେ ସଜେଇଦବା ନାଇଁ? କେକ୍ ଟିକେ ସଜେଇଦବା ନାଇଁ?
ହଁ, ନିଆଁ ଫିଆଁ ଲଗେଇବେ।
ନିଆଁ।
ନିଆଁ ଲଗେଇଦବା।
ନିଆଁ ନା କଣ?
ଟିକେ ବାବା।
ସିଝା ପିଠା କେକ୍।
ପୁରା ହେଲ୍ଦି।
ତଳେ ଯେତେବେଳେ ଦଉଛୁ ଇଏ ହେରିଆ ଦେଇଦିଅନ୍ତୁ କଣ?
କାଜୁ କିସମିସ।
ହଁ।
କାଜୁ କିସମିସ ତୋଳି
ହଉ ଥା, ସେତିକି କାଟ।
ରହିତ, ଟିକେ ଗୋଲ କରିଦିଏ।
ଭଲ ହଉ।
କଣ ଦିଆ ହଉଛି?
କେକ୍।
କେକ୍ କାଟିବେ ସିଏ।
କେକ୍ କାଟିବି।
ତାଙ୍କ ଘରେ ଯାଇ ଜାମୁକୋଳି ନା?
ଖାଉନୁ, ପେଟ ରୋଗ ଭଲ ହେଇଯିବ।
ଝାଡ଼ା ଛାଡ଼ିବ।
ହେଇଯା, ସବୁ ଗଳେଇ ଦେଲା।
ଗଳେଇଲୁ ମମି।
ଜଣେ ଫଟୋ ଉଠେଇ।
ଭଲ ହବ।
ରହିଥା, ମାମା ସଜେଇ ଦିଅନ୍ତୁ, ମାମା ସଜେଇ
ଦେ ମାମା, ଠାକୁର ପୂଜା ହବ ଏଇଟା କେକ୍।
ଥୋଇ ଦଉନୁ।
ଭିତରେ ଟିକେ ମାରିଦେଲେ ସେ ରହିବ।
କେକ୍।
ରହିଥା, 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 ହାଲା।
ଜାମୁ କୋଳି କାଟିବି।
ରହିଥା, ରହିଥା, ମାମା ସଜେଇ ଦଉ।
ଜାମୁ କୋଳି।
ର।
ମାମା, ଜାମୁ କୋଳି ବେଦେଇ ଦିନୁ, ସେଇଥିପାଇଁ ବେଦେଇ ଦିନୁ।
ହୁଁ, ସେଇଥିପାଇଁ ଦେଇଦେନି।
କେକ୍ କାଟିବା ପାଇଁ।
ରହିଥା, ରହିଥା, ଗୋଟେ ଫଟୋ ଉଠା। ରହିଥା। କାଟେ। ହଁ, କଣ କହିକି କାଟନ୍ତି?
Happy birthday.
ଗୋଟେ ଜାଗାରେ।
ଦେ, କାଟି ଦଉଛି।
ସେଇଠି, ସେଇଠି, ସେଇଠି।
ଏଇ ଗୋଟେ ଜାଗାରେ ତାର ଏଇଠି।
ହଁ, ହେଇଗଲା, କେକ୍ କଟା ହେଲା। ଦେ ତାକୁ ବକେଟ ଦେ, ସେ ଖାଉ। କେକ୍ ବକେଟ ଦିଆ ହଉ ତାକୁ, ଖାଇବ ସେ। ଏ ସେଟା କଣ ଛେନା କେକ୍।
ନେ।
ଖାଇଦେ।
ଖା। କେକ୍ ବା ଖାଆନ୍ତି?
କାଟିଲେ ଖାଆନ୍ତି।
ଗରମ।
ଓହୋ, ହଉ, ଏଇ ଦେଖ, ସେ ମାଡ଼ିକି ଫୁଟେଇ ଦେଲାଣି।
ଜାମୁକୋଳି ଗୁଡାକ।
କେକ୍ କାଟିଦେଲୁ ବା।
ଆରେ, କଳା ଦିଶିଲା।
ମାମା।
ମୁଁ କାଟିଲି, ଥଣ୍ଡା, ବାବା ବା ଖାଇବେ।
ଦେ, ମୁଁ କାଟି।
ଚାଲ ଚାଲ, ଏଇ ତମକୁ ଶୁଣ ଶୁଣ, ତମକୁ ଟିକେ ନାଗରୁ ନା ନା, ଶୁଣ ଶୁଣ ଶୁଣ, ତମକୁ
କାଳିଆ ନଉନ।
ଏଇଟା ରଖ, ତମକୁ ଏଇଠିକି ଆସ, ତମକୁ ବୁଝେଇ ଦଉଛି ଗୋଟେ କଥା, ତମକୁ ଗୋଟେ କଥା ବୁଝେଇ
ଦଉଛି।
ସେ କେକ୍ ଗୋଟେ ଖାଇବା, ତାକୁ ଦିଅ।
ନେଇ ଯା, ଖାଇବ।
କାଳିଆ, କେକ୍ ବକଟେ ବାପ, ମାକୁ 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 ବକଟେ ଖୁଆଇ ଦେ କେକ୍, ମାକୁ ବକଟେ ଖୁଆଇ ଦେ।
କେକ୍ ଦେ।
ମତେ ଖୋଇ।
କାଳିଆ ଦେଖୁ, ମାକୁ ସମସ୍ତେ କହିଦେବୁ।
ସମସ୍ତଙ୍କୁ ଖୁଆଇ ଦିଅନ୍ତି ନା, ମାକୁ ତମେ ବକଟେ ଖାଇଦିଅ, ମାକୁ ଖୁଆଇଦେ।
ପଛରେ ଖାଇବ।
ମାକୁ ବକଟେ ଖୁଆଇ ଦିଅ।
ସାନ ବୋଉର ଅପେକ୍ଷା ଆମର ପୁରା
ତୁ ଏକାଟିଆ ଖାଇଦେଲୁ?
ତୁ ଖାଇବୁ କି?
ହୁଁ।
କାଳିଆକୁ ଦଉନୁ ବକଟେ।
କାଳିଆ ଖାଇବ କେକ୍।
କାଳିଆ ନିଅ, ପୁରା ବଢିଆ ନରମ ହେଇଛି।
ଯା, ଜେଜେଙ୍କୁ ବକଟେ ଦେଇଦେବୁ କେକ୍। ହଁ, ଜେଜେଙ୍କୁ ଦେଇଦେ, ସେଇଥିରୁ ବକଟେ ଦେଇଦେ ଜେଜେଙ୍କୁ।
ଆ ସେଇଟା ନିଅ।
କ'ଣ କ'ଣଟେ?
ଏଇଟା ନିଅ, ସେଇଟା ଧର, ମୁଁ ଛୁରୀଟା କରିଦେବି।
ସେ ଯୋଉ ଚକଲି ହେରିକା ନାଲି ମାଟି
ଦେବି ଏଇ ଖଣ୍ଡ ମତେ ଚକୋଲେଟ୍ ଉପରେ ଛେନା ପୁର ଖାଇବି। ନିଅ ତମେ, ଗରମ। ପିଠା ଖାଇଛ?
ଜାମୁକୋଳି, ଖଜୁରୀ କୋଳି। ହଁ।
ମାଙ୍କୁ ଆଉ ବକଟେ ଦିଅ। କଣ କଣ ବାଛିକି ରଖିଲ?
ଗୁଣ୍ଡ ଗୁଣ୍ଡ।
ମୁଁ ଜାଣିନି, ମତେ ସେ କହିଥିଲା।
ଆମ ଗୁଡ଼ାରେ ଇଏ।
ଏ ଝିଅକୁ ବକଟେ ଦଉନୁ ବେ।
ମୁଁ ତ ଖୋଇଦେଲି ପାଇନା।
ହୁଁ।
ତାକୁ ଖୋଇଦେଲି।
ଖୋଇଦେଲୁ କେକ୍? ଆଉ ଲିନୁ ଦେଇକି କେକ୍ କାଟିଲା ବେଳେ ଲିନୁ ଦେଇକି ଡାକିଲୁନି, ଡାକିଲୁନି ଦେଇକି।
ଆଉ ଗୋଟେ ଆଉ ଗୋଟେ କାଟିବା।
କାଲି ଗୋଟେ ଏଥିରେ କରିବା, କୋଉଥିରେ କହନି, କ୍ଷୀରରେ କରିବା।
ଆଜି ତ କ୍ଷୀର ପୋଡ଼ ପିଠା ହେଲାନି।